ମୁସ୍କାନର ମୋହିନୀ ରୂପ ଯେମିତି ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ ଯେ ସେ କେମିତି ବଡ଼ ବଡ଼ିଆଙ୍କୁ ଫସଉଥିଲା। ବାରରେ ଯେତେବେଳେ ନୃତ୍ୟ ପରିବେଷଣ କରୁଥିଲା, ସେହି ସମୟରୁ ହିଁ ସେ ତାର ଟାର୍ଗେଟ ରଖୁଥିଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ବାରର ଦ୍ୱାର ତା ପାଇଁ ବନ୍ଦ ହେଇଗଲା, ସେ କେମିତି ଯାହାକି ପରବର୍ତ୍ତୀ ସମୟରେ ଲୁଟପାଟରେ ସାମିଲ ହେଲା ଆଉ ତାର ଗୋଟିଏ ପରେ ଗୋଟିଏ ଗୁମର ଏବେ ଫିଟୁଛି। ମୁସ୍କାନର ନୃତ୍ୟ କରିବାର ବା ତାର କିଛି ଭିଡ଼ିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭୁବନେଶ୍ୱରର ବାରରେ ସେ ନୃତ୍ୟ ପରିବେଷଣ କରୁଥିଲା। ତ ଇଏ ହେଉଛି ସେଇ ଭିଡ଼ିଓ ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ମାଷ୍ଟର କ୍ୟାଣ୍ଟିନରେ ଯେଉଁ ଡକାୟତି ଗ୍ୟାଙ୍ଗର ଲେଡି ଡନ୍ ମାତିଥିଲେ, ଯେଉଁ ଡକାୟତି ଗ୍ୟାଙ୍ଗ ମାତିଥିଲେ, ତାର ଲେଡି ଡନ୍ ଯିଏ ମୁସ୍କାନ, ତାର ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି। ମୁସ୍କାନ ଓରଫ ଶରୀଫା ଖାତୁନ, ତାର ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। ଆଉ ଇଏ ହେଉଛି ଡାନ୍ସ ବାରର ଭିଡ଼ିଓ। ତେବେ ରାଜଧାନୀର ବାର୍ ମାନଙ୍କରେ ସେ ଡାନ୍ସ କରୁଥିଲା ଆଉ ଡାନ୍ସ ବାର୍କୁ ଯାଉଥିବା ବଡ଼ ବଡ଼ିଆମାନେ ହିଁ ତାର ଟାର୍ଗେଟରେ ରହୁଥିଲେ। ନିଜ ରୂପରେ ସେ ସେମାନଙ୍କୁ ଫସାଉଥିଲା, ଜାଲ ବିଛେଇ ତାଙ୍କଠାରୁ ଟଙ୍କା ଆଦାୟ କରୁଥିଲା। ଭୁବନେଶ୍ୱର ଓ ଅନ୍ୟ ଜିଲ୍ଲାର ବ୍ୟବସାୟୀ, ଧନୀ ଶ୍ରେଣୀର ଯୁବକ ମୁସ୍କାନର ଜାଲରେ ଫସି ଯାଇଥିଲେ ଆଉ ଏଥିରୁ ମୋଟା ଅଙ୍କର ଟଙ୍କା ମଧ୍ୟ ମୁସ୍କାନ ଆଦାୟ କରୁଥିଲା। ଆଉ କିଛି ମାସ ହେଲା ମୁସ୍କାନ ପାଇଁ ଡାନ୍ସ ବାରର ବାଟ ଯେତେବେଳେ ବନ୍ଦ ହେଇଗଲା ପରେ ସେ ଲୁଟପାଟ ଆରମ୍ଭ କରିଦେଇଥିଲା। କିନ୍ତୁ ଇଏ ହେଉଛି ଡାନ୍ସ ବାରରେ ନୃତ୍ୟ କରିବାର ଦୃଶ୍ୟ। ମୁସ୍କାନ ଯେତେବେଳେ ଡାନ୍ସ ବାରରେ ନୃତ୍ୟ ପରିବେଷଣ କରୁଥିଲା, ସେହି ସମୟର କିଛି ଚିତ୍ର ବା ଭିଡ଼ିଓ ସାମ୍ନାକୁ ଆସିଛି। ମୁସ୍କାନ ଓରଫ ଶରୀଫା ଖାତୁନର ଇଏ ହେଉଛି ଡାନ୍ସ ବାର ଭିଡ଼ିଓ। ମୁସ୍କାନର କିଛି ଭିଡ଼ିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଡାନ୍ସ ବାରରେ ଯେତେବେଳେ ନୃତ୍ୟ କରୁଥିଲା, ସେହି ସମୟରେ ଇଏ ହେଉଛି ଭିଡ଼ିଓ। କାରଣ ଏ ଡାନ୍ସ ବାରରୁ ହିଁ ସେ ତାର ଶିକାର ଠିକ୍ କରୁନଥିଲା ବା ଟାର୍ଗେଟକୁ ଫିକ୍ସ କରୁଥିଲା ଆଉ କେଉଁ କେଉଁମାନଙ୍କୁ ସେ ଟାର୍ଗେଟ କରିବ ତାହା ମଧ୍ୟ ସେ ପ୍ରସ୍ତୁତ କରୁଥିଲା। ପରେ ସେଇମାନଙ୍କୁ ଫସେଇକି ନିଜର ରୂପ ଜାଲରେ ଟଙ୍କା ମଧ୍ୟ ଆଦାୟ କରୁଥିଲା। ଆଉ ଗୋଟିଏ ପରେ ଗୋଟିଏ ଯେମିତି ଆମେ କହୁଛୁ ଯେ ତଥ୍ୟ ସାମ୍ନାକୁ ଆସୁଛି। କେବଳ ସେତିକି ନୁହେଁ, ଯେତେବେଳେ ତା ପାଇଁ ବାରର ରାସ୍ତା ବନ୍ଦ ହେଇଗଲା, ସେ ଲୁଟପାଟରେ ବା ଲୁଟପାଟ ଭଳି କାମ କଲା। ତାର ସହଯୋଗୀ ମଧ୍ୟ ଥିଲେ। ଟ୍ରେନ୍ ଯାତ୍ରୀଙ୍କୁ ମଧ୍ୟ ସେ ଲୁଟପାଟ କରୁଥିଲା। ତାର ସୁନ୍ଦର ରୂପର ସେ ଜାଲରେ ସେମାନଙ୍କୁ ଫସଉଥିଲା ଆଉ ତାପରେ ତାଙ୍କୁ ଲୁଟ୍ କରୁଥିଲା। ଟ୍ରେନ୍ରେ ମଧ୍ୟ ପୁରା ଫିଲ୍ମ ଷ୍ଟାଇଲରେ ସେ ଲୁଟ୍ କରୁଥିଲା। ଟଙ୍କା, ମୋବାଇଲ ଏସବୁ ସେମାନଙ୍କଠାରୁ ଲୁଟପାଟ କରୁଥିଲା। କାରଣ ଯେତେବେଳେ ବାର୍ ଯିବା ତା ପାଇଁ ବନ୍ଦ ହେଇଗଲା, ସିଏ ଏଇ ଲୁଟପାଟର ରାସ୍ତାକୁ ଆପଣେଇଲା। ତେବେ ମାଷ୍ଟର କ୍ୟାଣ୍ଟିନରେ ଲୁଟପାଟ ଘଟଣାରେ ଏଇ ଯେଉଁ ଲେଡି ଡନ୍ ରହିଛି ମୁସ୍କାନ, ତାର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଆଉ ଏବେ ଆସିଛି ଡାନ୍ସ ବାରର ଭିଡ଼ିଓ ମୁସ୍କାନର। ତେବେ ଆହୁରି କ'ଣ ଗୁମର ଖୋଲିବ ମୁସ୍କାନର ଏବଂ କିଭଳି ଭାବରେ ସେ ସେମାନଙ୍କୁ ଫସଉଥିଲା, କେମିତି ସେ ଜାଲ ବିଛଉଥିଲା, ସେ କେଉଁ ଉପାୟରେ ଟଙ୍କା ଆଦାୟ କରୁଥିଲା, ଏମିତି ଅନେକ ଜିନିଷ ରହୁଛି। ଏଇ ବାରରେ ହିଁ ସେ ନୃତ୍ୟ ପରିବେଷଣ ବେଳେ ବଡ଼ ବଡ଼ିଆଙ୍କୁ ଟାର୍ଗେଟ କରି ରଖିଥିଲା ଏବଂ ତା ଜାଲ ବିଛେଇକି ସେ ବଡ଼ ବଡ଼ିଆଙ୍କୁ ଫସଉଥିଲା। ବର୍ତ୍ତମାନ ସମୟରେ ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନ୍ରେ। ସୌଭାଗ୍ୟ, ଯାହା ବର୍ତ୍ତମାନ ସମୟରେ ମୁସ୍କାନର ଭିଡ଼ିଓ ସାମ୍ନାକୁ ଆସିଛି ଯେ ସେ କେମିତି ବାରରେ ବଡ଼ ବଡ଼ିଆଙ୍କୁ ଫସଉଥିଲା, ସେ କଥା ତ ଆମେ ପୂର୍ବରୁ ମଧ୍ୟ ତଥ୍ୟ ଦେଇଥିଲୁ, କିନ୍ତୁ ବାରର ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ସେ କେମିତି ନୃତ୍ୟ ପରିବେଷଣ କରୁଥିଲା?
ଦେଖନ୍ତୁ, ମୁସ୍କାନର ଅପରେସନ ଥିଲା ସମସ୍ତଙ୍କଠୁ ଅଲଗା। ମୁସ୍କାନ ଦେଖିବାକୁ ଗୋଟେ ପ୍ରକାର ଥିଲା, କିନ୍ତୁ ଯେତେବେଳେ ସେ ବାରରେ ଡ୍ୟାନ୍ସ କରୁଥିଲା, ସେତେବେଳେ ସେଠି ସେ ମେକଅପ୍ ନେଇକି ଯାଉଥିଲା। ନିଜକୁ କେତେବେଳେ ସେ ନିଜକୁ ନର୍ସ କହୁଥିଲା, କେତେବେଳେ ନିଜକୁ ସେ ଏୟାର ହୋଷ୍ଟେଜ ବୋଲି କହୁଥିଲା। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରୂପ ଧାରଣ କରୁଥିଲା ଏବଂ ଯୋଉ ସାଙ୍ଗରେ ରଖିଥିବା କିଛି ବଡିଗାର୍ଡ ମାନଙ୍କୁ ରଖିଥିଲା, ଯୋଉମାନେ କି ଦୁର୍ଦାନ୍ତ ଅପରାଧୀ ଚିଣ୍ଟୁ ମହାନ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତା ନାଁରେ 22ରୁ ଅଧିକ କେସ୍ ରହିଛି। ପୂର୍ବରୁ ନଣ୍ଡା, ସାନ ନଣ୍ଡା, ଜଟିଆ ଏମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ଯୋଉମାନେ କି ତାକୁ ବିଭିନ୍ନ ସମୟରେ ପ୍ରୋଟେକ୍ସନ ଦିଅନ୍ତି। ତେବେ ମାଷ୍ଟର କ୍ୟାଣ୍ଟିନରେ ଘୁରି ବୁଲିବା ସହିତ ସେ ବାରରେ ଯେତେବେଳେ କାମ କରୁଥିଲା, ସେଇ ସମୟରେ ବିଭିନ୍ନ ସମୟରେ ବାରକୁ ଯାଉଥିଲା। ବାରରେ ଯୋଉ ଯୁବକମାନେ ନିଶାସକ୍ତ ଅବସ୍ଥାରେ ଥିଲେ, ସେମାନଙ୍କୁ ନିଜ ସାଙ୍ଗରେ ନେଇକି ଆସୁଥିଲା ଏବଂ ରାସ୍ତା ଉପରେ ହିଁ ଲୁଟପାଟ ଷ୍ଟାର୍ଟ କରୁଥିଲା। ତେବେ ଏଇ ଯୋଉ ନିରୀହ ଚେହେରା ପଛରେ ଏତେ ସବୁ ଜିନିଷ ଥିବ ବା ଏତେ ବଡ ଖଳନାୟକ ଲୁଚିଥିବ, ତାହା କେହି କେହି ଭାବି ବି ନଥିଲେ। ଯେଉଁ ସମୟରେ ସେ ନିଶାସକ୍ତ ଅବସ୍ଥାରେ କୌଣସି ଯୁବକଙ୍କୁ ରାସ୍ତାରେ ଡାକିକି ଆଣୁଥିଲା ବା ତାଙ୍କ ଗାଡିରେ ଆଣୁଥିଲା, ଠିକ ଅଧା ରାସ୍ତାରେ ଲୋକେସନ ସେଣ୍ଡ କରୁଥିଲା ଏବଂ ତା ସାଙ୍ଗରେ ଥିବା ଯୋଉମାନେ ଥିଲେ, ସାଙ୍ଗରେ ବଡିଗାର୍ଡ ହିସାବରେ କାମ କରୁଥିଲେ, ସେମାନେ ରାସ୍ତା ଉପରେ ଅଟକେଇକି ତାଙ୍କୁ ମାରପିଟ କରୁଥିଲେ ଏବଂ ତାଙ୍କଠାରୁ ଟଙ୍କା ଛିଣ୍ଡେଇ ବା ସୁନା ଚେନ୍ ଛିଣ୍ଡେଇକି ନେଇଯାଉଥିଲେ। ଏ କଥା ପୁଲିସ ଇନଭେଷ୍ଟିଗେସନରୁ ଜାଣିବାକୁ ପାଇଛି ଯେ ପୁଲିସର କହିବା କଥା ହଉଛି, ମୁସ୍କାନ ଯୋଉ ରହିଥିଲା, ଇଏ ତା ସାଙ୍ଗରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ରଖିବାର କେବଳ ଗୋଟିଏ କାରଣ ଥିଲା, କାହିଁକିନା ଟଙ୍କା ଲୁଟପାଟ କରିବା। ଏଇ 2 ଦିନ ତଳେ ଯେତେବେଳେ ମୁସ୍କାନକୁ ଗିରଫ କରାଯାଇଛି, ପୋଲିସ ସେହି ସମୟରେ ମଧ୍ୟ କହିଛି ଯେ ଏମାନେ କେମିତି ପାର୍ବଣକୁ ଆଖି ଆଗରେ ରଖିକି ଅପରେସନ ଆରମ୍ଭ କରିଥିଲେ ଏବଂ ପାର୍ବଣ ଯୋଗୁଁ ସେମାନେ କେମିତି ମାଷ୍ଟର କ୍ୟାଣ୍ଟିନ ଛକରେ ଘୁରି ବୁଲୁଥିଲେ ଏବଂ ମାଷ୍ଟର କ୍ୟାଣ୍ଟିନ ଛକରେ ଯୋଉମାନେ ରହୁଥିଲେ ସେମାନଙ୍କୁ ଟାର୍ଗେଟ କରୁଥିଲେ, ବିଶେଷ କରିକି ଯବାନ ମାନଙ୍କ ଠାରୁ ସେମାନେ ଟଙ୍କା ଲୁଟ୍ କରୁଥିଲେ। ତେବେ ମୁସ୍କାନକୁ ବର୍ତ୍ତମାନ ସୁଦ୍ଧା ପ୍ରଥମ ଥର ପାଇଁ ଗିରଫ କରାହେଇନି, ଏହା 8 ନମ୍ବର ଥର। ତାକୁ ପୂର୍ବରୁ 7 ଥର ମଧ୍ୟ ଗିରଫ କରା ସରିଥିଲା। ପୂର୍ବରୁ ଖାରବେଳ ନଗର ଥାନା ସମେତ ବିଭିନ୍ନ ଥାନା ମାନଙ୍କର ଥାନାରେ ଏଫଆଇଆର ମଧ୍ୟ ରହିଛି। ତେବେ ମୁସ୍କାନ ପାଖାପାଖି 4ରୁ 5ଟି ବାରରେ କାମ କରିଛି। ପୂର୍ବରୁ ବହୁତ ଗୁଡ଼ିଏ ବାର, ବିବାଦୀୟ ବାର ଯୋଉଗୁଡ଼ିକ ସବୁ ବିଭିନ୍ନ ସମୟରେ ସାମ୍ନାକୁ ଆସି ସେଥିରେ ମଧ୍ୟ କାମ କରିଛି। ମୁସ୍କାନକୁ ନେଇକି ଯୋଉମାନେ କାମ କରୁଥିଲେ ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଲୁଚିବା ଆରମ୍ଭ କଲେଣି। ମୁସ୍କାନର ଯୋଉ ଫୋନ କଲ୍ ଡିଟେଲ୍ସ ଥିଲା, ଯୋଉ ଗ୍ୟାଙ୍ଗ ତିଆରି କରାଯାଇଥିଲା, ଡକାୟତି ଗ୍ୟାଙ୍ଗ, ସେଥିରେ ମଧ୍ୟ ଆଉ 2 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି। ଆଉ ମୁସ୍କାନ
ନିହାତି ଭାବରେ ତ ପୂର୍ବରୁ ତାକୁ ବାରମ୍ବାର ବି ଗିରଫ କରାଯାଇଥିଲା, ପୁଣି ସେ ଖସି ଆସୁଥିଲା, ପୁଣି ସେ କାମରେ ଯୋଗ ଦେଉଥିଲା। ତ ବର୍ତ୍ତମାନ ସମୟରେ ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ସେ ଗୋଟେ ଖୋଲା ଚ୍ୟାଲେଞ୍ଜ ମଧ୍ୟ କେମିତି ଦେଉଥିଲା, ବାର ବାର ଆସି ସେଇ ଅପରାଧରେ ଲିପ୍ତ ରହୁଥିଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌଭାଗ୍ୟ। ତ ଆପଣ ଦେଖୁଛନ୍ତି ମୁସ୍କାନର ଗୁମର କେମିତି ଧୀରେ ଧୀରେ ଫିଟିବାରେ ଲାଗିଛି। ଏଇଟା ନୂଆ ନୁହେଁ ଯେ ସେ ପୋଲିସ ହାବୁଡ଼ରେ ପଡ଼ିଛି, ପୂର୍ବରୁ ମଧ୍ୟ ତାକୁ ଗିରଫ କରାଯାଇଛି। ସେ ପୁଣି ବାହାରିକି ଆସିବା ପରେ ପୁଣି ଏ କାମରେ ମଧ୍ୟ ନିୟୋଜିତ ହୋଇଥିଲା ଯେ 4-5ଟି ବାର୍ରେ ସେ କାମ କରିଛି, ଭୁବନେଶ୍ୱର ବିବାଦୀୟ ବାର୍ରେ ମଧ୍ୟ କାମ କରୁଛି। ସେଇଠୁ ହିଁ ସେ ତାର ଟାର୍ଗେଟ ଫିକ୍ସ କରୁଥିଲା ଏବଂ ତା ସହିତ ମଧ୍ୟ ଆଉ କିଛି ବ୍ୟକ୍ତି ରହିଥିଲେ ଯେଉଁମାନେ କି ତାକୁ ସୁରକ୍ଷା ଯୋଗାଉଥିଲେ। ତ ଗୋଟିଏ ଟିମ୍ ମାଧ୍ୟମରେ ସେ ଏହି କାମ ଚଳାଇଥିଲା।